ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳର କଅଁଳ ଖରାକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ଏମିତି ଜଣେ ବ୍ୟକ୍ତିତ୍ୱ ଆସିକି ପହଞ୍ଚିଛନ୍ତି ମୋ ପାଖରେ ଏଇ କଅଁଳ ଖରାର ଅନୁଭୂତି ନେବା ପାଇଁ। ସିଏ ହେଉଛନ୍ତି ମଧୁସୂଦନ ବେହେରା। ଦୋଳ ପୂର୍ଣ୍ଣିମାରେ ସିଏ କ'ଣ କରନ୍ତି ନା, ଏଇ ଗୋପାଳ ସମାଜର ଯେଉଁ ପର୍ବ ହୁଏ, ସେଇ ପର୍ବରେ ସିଏ ନନ୍ଦରାଜା ହେଇକି ବାହାରନ୍ତି। ତେଣୁ ସେ ନନ୍ଦରାଜାଙ୍କର ଅନୁଭୂତି ସକାଳର କଅଁଳ ଖରାର ଟିକେ ନେବା। ଆଚ୍ଛା ନନ୍ଦରାଜା, ତମେ ତ ହୁଅ ଆମ ଗାଁରେ ଯେତେବେଳେ ବାଡ଼ି ଖେଳ ହୁଏ ଗୋପାଳମାନଙ୍କର।
ଗୋପାଳମାନଙ୍କର।
ଆଚ୍ଛା, ସେ ପର୍ବରେ ଆପଣ ଯେଉଁ ନନ୍ଦରାଜା ହୁଅନ୍ତି, ସେ ନନ୍ଦରାଜାର ପଦେ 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 ଗୀତ ଆମେ ଶୁଣିବାକୁ ଚାହିଁବୁ। ପଦେ ଗୀତ।
ପଦେ ଗୀତ।
ହୁଁ, ବଡ଼ ପାଟିରେ ଟିକେ କହିବେ ପଦେ ଗୀତ। ପଦେ ଗୀତ ହଉ।
ଏଟା କୋଉ ଗୀତଟା ବାହାରିଲେ ସୁନ୍ଦର ହବ ବୋଲି।
ନା ନା, ଯୋଉ ଗୀତ ହଉ, ପଦେ ଗୀତ ବୋଲ। ନନ୍ଦ ଗୀତ ହଉ। ବର୍ତ୍ତମାନ ସମସ୍ତେ କହିଲେଣି ନନ୍ଦ ଗୀତ ହଉ।
ମନେ ଅଛି ସବୁ।
ହୁଁ, ନନ୍ଦ ଗୀତ ହଉ।
ହଁ।
ସକାଳେ ଗାଁରେ ଏଇଭଳି ଭାବରେ ସମସ୍ତେ ଏମିତି ଆସନ୍ତି, ଏକାଠି ବସୁ, ଏମିତି ଖରାର ଅନୁଭୂତି ନେଉ। ଚାଲୁ।
ସକାଳୁ ଆମେ ଆସୁ ଆଉ କଅଁଳ ଖରାରେ
ବସିକିରି ଯେଉଁ ମୁଁ ପଚାରୁଛି ଯେ ନନ୍ଦ ଗୀତ ପଦେ ହଉ।
ନନ୍ଦ ଗୀତ ପଦେ ହଉ। ନନ୍ଦ ଘରେ ସୁତ ହୋଇବାରୁ ଜାତ କହନ୍ତି ବରଜବାସୀ।
ଆଚ୍ଛା। ହୁଁ, ହଁ, ତାପରେ?
ହସି ଦଉଛି ତ ଆଉ।
ହଁ, ହସ। ଏଠି ତ ହସିବା ପାଇଁ ଆମେ ବସିଛେ, ଏକାଠି ଆଲୋଚନା କରୁଛେ। ଚାଲୁ, ଆଉଥରେ ନନ୍ଦ କ'ଣ ସେଇଟା, ସେଇ ଗୀତଟା ଆଉଥରେ କ'ଣ ବୋଲିଲେ? ଆଉଥରେ ବୋଲ।
ନନ୍ଦ ଘରେ ସୁତ ହୋଇବାରୁ ଜାତ କହନ୍ତି ବରଜବାସୀ।
ହଁ, ତମେ ଆମେ ଜାଣିପାରୁଛୁ ତମେ କ୍ୟାମେରା ସାମ୍ନାରେ ଅଛ, ତେଣୁ ଟିକେ ହଡ଼ବଡ଼ ହେଇଯାଉଛ। କିଛି ଅସୁବିଧା ନାହିଁ। ଇଏ ପଦେ କଥା ମଧ୍ୟ ଆମ ଦର୍ଶକମାନଙ୍କ ମନକୁ ଛୁଇଁବ। ଯାହା ହଉ, ଆପଣ ଗୋପାଳ ସମାଜର ଜଣେ ନନ୍ଦ ରାଜା, ଆମ ପାଇଁ ମଧ୍ୟ ତମେ ରାଜା।
ରାଜା।
ଆଉ ଟିକେ ଲାଜେଇ ଯାଉଛ।
ଲାଜେଇ ଯାଉଛି ଟିକେ, ଲାଜ ଲାଗୁଛି।
ତେଣୁ କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିଲେ ଏ ନନ୍ଦରାଜାଙ୍କୁ, ଯେ ଗୋପାଳ ସମାଜର ନନ୍ଦରାଜା। ଆଉ ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ନିହାତି ମୁଁ ଆଉ ଜଣେ ବନ୍ଧୁଙ୍କୁ ଡାକିବି ଏବଂ ଏଇ ସକାଳର କଅଁଳ ଖରାର ଅନୁଭୂତିକୁ ଆମେ ନିଶ୍ଚୟ ଅନୁଭବ କରିବା। ସେ ପର୍ଯ୍ୟନ୍ତ ରହିଲି। ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।